ଆଜି ଓଡ଼ିଶାର ସବୁ ସ୍ତରର ବ୍ୟକ୍ତି ବିଶେଷମାନଙ୍କୁ ଆଜି ଆମେ ପଚାରିବାକୁ ଚାହୁଁ ଯେ ବାସ୍ତବରେ କ'ଣ ପାଣ୍ଡିଆନଙ୍କର ଆମେ କୁକୁର କି? ଯଦି ଆମେ ପାଣ୍ଡିଆନଙ୍କ କୁକୁର, ତାହେଲେ ଆପଣମାନେ ସବୁ କିଏ କିଏ ଆମେ ସ୍ପଷ୍ଟ ଭାବେ ଜାଣିବାକୁ ଚାହୁଁ। ଏ ରାଜ୍ୟରେ ଯେତେ ସବୁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ରାତି ପାହିଲେ ଅନେକ କଥା ଲେଖନ୍ତି, ଅନେକ କଥା କୁହନ୍ତି, ଆମେ ସମସ୍ତଙ୍କୁ ପଚାରିବାକୁ ଚାହୁଁ, ଯଦି ଆପଣଙ୍କର କଲମର ଶକ୍ତି ଏତେ ଅଧିକ, ତାହେଲେ ଓଡ଼ିଶାର ସର୍ବବୃହତ ଗଣମାଧ୍ୟମ ସଂସ୍ଥା ସମ୍ବାଦରେ ଯେତେ ସବୁ କଥା ଲେଖିଦେଇଗଲେ ସୌମ୍ୟ ବାବୁ ଏବଂ ତାକୁ ନେଇକି ଯେଉଁ ରାଜନୀତିଟି ହେଲା, ଦର୍ଶକ ବନ୍ଧୁ, ଆପଣ ଏ କଥାକୁ ସ୍ୱୀକାର କରିବାକୁ ବାଧ୍ୟ ହେବେ ଏବଂ ଆମେ ମଧ୍ୟ ତଥ୍ୟ ପ୍ରମାଣ ସହିତ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ ଏଇ କଥା ଯେ କୌଣସି ସାମ୍ବାଦିକଙ୍କ ପାଖରେ ସେତିକି ଦମ୍ ନଥିଲା, କେହି ବି ଲେଖିପାରିବେ ଯେ ଏକରେ ଓଡ଼ିଶା ରାଜନୀତିରେ ସୌମ୍ୟ ପଟ୍ଟନାୟକଙ୍କ ଭଳି ଯେଉଁ ବାହୁବଳୀ ଶକ୍ତିମାନ ବ୍ୟକ୍ତିବିଶେଷ ରାଜ୍ୟ ରାଜନୀତିରେ ରହିବେ, ନହେଲେ ଭି.କେ. ପାଣ୍ଡିଆନ ରାଜ୍ୟ ରାଜନୀତିରେ ରହିବେ। ଦର୍ଶକ ବନ୍ଧୁ, ସୁନୀଲ ଜେନା ଏବଂ ସୁଧାଂଶୁ ପାତ୍ର ଦୁଇ ଜଣ ମିଶିକି ଏ ଚ୍ୟାଲେଞ୍ଜ କରିଥିଲେ। ଲଗାତାର ଯେ ଖବର ପ୍ରସାରଣ କରାଯାଇଥିଲା, ଗୋଟିଏ କଥା କୁହାଯାଇଥିଲା, ଏ ଯେଉଁ ସୌମ୍ୟ ବାବୁ ଯେତିକି ଲଢ଼େଇ କରୁଛନ୍ତି, ଆସନ୍ତା ଦିନରେ ଏକରେ ସୌମ୍ୟ ବାବୁ ରାଜନୀତିରେ ରହିବେ, ନହେଲେ ଭି.କେ. ପାଣ୍ଡିଆନ ତାଙ୍କର ଆହୁରି ଦବଦବାକୁ ଅଧିକ ମଜବୁତ କରିବେ। ଦର୍ଶକ ବନ୍ଧୁ, କ'ଣ ହେଲା? କ'ଣ ହେଲା ଦର୍ଶକ ବନ୍ଧୁ? ଆଜି ରାଜ୍ୟ ରାଜନୀତିରେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆପଣ କୋଉଠି ଦେଖିବାକୁ ପାଉଛନ୍ତି? ଦର୍ଶକ ବନ୍ଧୁ, 2 ମାସ କାଳ ବିତିଗଲା, ସୌମ୍ୟ ବାବୁ କୋ ଅଜ୍ଞାତ ବାସରେ ଅଛନ୍ତି, କେହି ଟେର ପାଉନାହାନ୍ତି। କାଳେ କିଏ କ'ଣ ଭାବିବ ବୋଲି ମଝିରେ ମଝିରେ ଆସିକି ଟିକେ ମୁହଁ ଦେଖେଇ ଦେଇକି ସରକାରଙ୍କୁ ଟିକେ ହାଲକେ ଫୁଲକେ କହିଦେଇକି ପୁଣି କୋଣରେ ପଶି ଯାଉଛନ୍ତି। ଇଏ ହେଉଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ଆଚାର ଚରିତ୍ର ଏବଂ ଯେଉଁ କଥା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ପାଣ୍ଡିଆନ ବାବୁ ଯିଏକି ସୌମ୍ୟ ବାବୁଙ୍କୁ ଲହୁ ଲୁହାଣ କରିକି ରାଜ୍ୟ ରାଜନୀତିରୁ ସନ୍ନ୍ୟାସ ଦେଇଦେଲେ। ଯଦି ଆପଣମାନଙ୍କର ଏତେ ଶକ୍ତି ଅଛି, ଦମ ଅଛି, ତାହେଲେ ଏ ଖବରର କାହିଁକି ଅନୁସନ୍ଧାନ କରାଗଲା ନାହିଁ? ଯେଉଁ ସାମ୍ବାଦିକ ଭାଇମାନେ ଓଡ଼ିଆ ଅଣ ଓଡ଼ିଆ, ନୀତି ଅନୀତି ସବୁ ନ୍ୟାୟ ଅନ୍ୟାୟ କଥା ମାନେ ପ୍ରଶ୍ନ କରୁଛନ୍ତି, ଏ ଘର ମାଉସୀ ସେ ଘର ପିଉସୀ ହେଉଛନ୍ତି, ଦର୍ଶକ ବନ୍ଧୁ, ସେମାନେ ଆଜି କୋଉଠି? ସେମାନେ ଆଜି କ'ଣ କରୁଛନ୍ତି? ଅର୍ଥାତ୍ ଆମେ କଥା କହିଲୁ ବୋଲି କୁକୁର ହେଇଗଲୁ, ଆପଣମାନେ ନୀରବ ସବୁ କଥା ଶୁଣିଲେ ବସିଲେ, ଆପଣମାନେ ସବୁ ଷଣ୍ଢ ମାର୍କା, ଷଣ୍ଢ ହେଇକି ବୁଲିବେ। ଦର୍ଶକ ବନ୍ଧୁ, କାହାରି ଗୋଟେ ସତ୍ସାହସ ନାହିଁ ଆଜିକା ଦିନରେ ଭି.କେ. ପାଣ୍ଡିଆନଙ୍କୁ ପ୍ରଶ୍ନ ପଚାରି ପାରିବ। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ନିଜେ ନିଜେ ଆଜି ଜେମ୍ସ ବଣ୍ଡ ଭାବେ ସାରା ଓଡ଼ିଶାରେ ପରିଚିତ। ଦେଖନ୍ତୁ, ଜଣେ ବ୍ୟକ୍ତି ବିଶେଷକୁ ନବୀନ ବାବୁଙ୍କ ସହିତ ସାକ୍ଷାତ କରିବାର ଓଡ଼ିଶାର କୋଉ ସାମ୍ବାଦିକଙ୍କର ଏତେ ସାହସ ଅଛି, ଦମ ଅଛି, ଯିଏକି ଦ୍ୱିପଦ କଥା ହେଇପାରିବ? ଯଦି ସାମ୍ବାଦିକ ମାନଙ୍କର ସେତିକି ଦମ ଥାନ୍ତା, କଲମର ସେତିକି ଯଦି ଓଜନ ଥାନ୍ତା, ତାହେଲେ ଭି.କେ. ପାଣ୍ଡିଆନ ମହୋଦୟ ପ୍ରତି ମୁହୂର୍ତ୍ତରେ ନବୀନ ବାବୁଙ୍କ ସହିତ ୱାନ୍ ଟୁ ୱାନ୍ କରିକି ମିଡ଼ିଆକୁ ଛାଡୁଥାନ୍ତେ। ଯେତେବେଳେ ବିଦେଶ ଯିବେ, ସେତେବେଳେ ବି ନବୀନ ବାବୁଙ୍କ ସହିତ ୱାନ୍ ଟୁ ୱାନ୍ ଚାଟ୍ କରିକି ସାମ୍ବାଦିକ ଠାରୁ ଅଧିକ ତତ୍ପରତାର ସହିତ ଯେଉଁ କାମ ଗୁଡ଼ିକ କରିଗଲେ, ଏହା କ'ଣ ଲଜ୍ଜାଜନକ ପରିସ୍ଥିତି ନୁହେଁ କି? କୁଆଡ଼େ ଗଲା ଆପଣଙ୍କର ସାମ୍ବାଦିକ ପଣ? କୁଆଡ଼େ ଗଲା ଆପଣଙ୍କର ସେ ସତ୍ସାହସ? ଆପଣ ପ୍ରଶ୍ନ ପଚାରି ପାରିବେ ନାହିଁ। ବରଂ ଆମ ରାଜ୍ୟରେ ଯେଉଁମାନେ ସବୁ ବଡ଼ ବଡ଼ିଆ ସାମ୍ବାଦିକ କହୁଛନ୍ତି, ଯେଉଁମାନେ ଭି.କେ. ପାଣ୍ଡିଆନଙ୍କ ପାଖକୁ ଯାଇକି ଶରଣ ପଶିକି ଫଟୋ ଉଠେଇକି ଆସିକି ସୋସିଆଲ ମିଡିଆରେ ବାହା ବାହା ନେଉଛନ୍ତି ଯେ ଦେଖ, ଭି.କେ. ପାଣ୍ଡିଆନଙ୍କ ସହିତ ଆମେ ମିଶିଗଲୁ। କିଏ ଡାକିଥିଲା ଆପଣମାନଙ୍କୁ? ପାଣ୍ଡିଆନ ବାବୁ ଚିଠି ଦେଇକି ଡାକିଥିଲେ ଯେ ବାବୁ ଆପଣ ଆସ, ଆସିଲେ ତମେ ଫଟୋ ଉଠେଇଲେ ସୋସିଆଲ ମିଡିଆରେ ତମ ସହିତ ମୋ ଫଟୋଟା ଗଲେ ମୋତେ ଆଉ 10ଟା ଲୋକ ଭାବି ମୁଖ୍ୟମନ୍ତ୍ରୀ ବୋଲି କହିଦେବେ। ପାଣ୍ଡିଆନ ବାବୁ କହିଥିଲେ ଆପଣଙ୍କୁ? କୋଉ ଚିଠି ବଳରେ ଆପଣ ପଳେଇଲେ, ପାଣ୍ଡିଆନ ବାବୁଙ୍କ ସହିତ ଫଟୋ ଉଠେଇକି ଆସିଲେ? ଆପଣ ବାହାରେ ଆସିକି କହିବେ ଯେ ଜଣେ ଅଣ ଓଡ଼ିଆ ଅଫିସର ଖାଇଦେଲେ, ଜଣେ ଅଣ ଓଡ଼ିଆ ଅଫିସର କିଛି ମାନୁନାହାନ୍ତି, ନେତାକୁ ମାନୁନାହାନ୍ତି, କିଛି ମାନୁନାହାନ୍ତି, ଆପଣ କହିବେ? ଲଜ୍ଜା ଲାଗିବା କଥା। କଥାରେ ଯୋଉ ନାହିଁ, ଗୋଦରିଲ ନିଜ ଗୋଡ଼କୁ ଅନା। ଦର୍ଶକ, ଏ ରାଜ୍ୟର ବୁଦ୍ଧିଜୀବୀ ମାନେ କୁଆଡ଼େ ଗଲେ? ଏବେ ଯୋଉ କିଛି ଦିନ ପୂର୍ବରୁ ପାଣ୍ଡିଆନ ବାବୁଙ୍କୁ ଯେ ଆପଣ ଅଣ ଓଡ଼ିଆ କଥା କହୁଥିଲେ ଏବଂ ଯେଉଁମାନେ କହୁଥିଲେ ଯେ ପାଣ୍ଡିଆନ ବାବୁ ଜଣେ ଅଫିସର ହେଇକି ଜଣେ କିଭଳି ଭାବେ ହେଲିକପ୍ଟର ବ୍ୟବହାର କରିପାରିବେ, କିଭଳି ଭାବେ ନେତାଙ୍କୁ ମଞ୍ଚରେ ବସେଇବେ ନାହିଁ, କିଭଳି ଭାବେ ଏତେ କଡ଼ା ସୁରକ୍ଷାରେ ନିଜେ ସବୁକିଛି କରିନେବେ, ତ ସବୁ ଏ ରାଜ୍ୟର ବୁଦ୍ଧିଜୀବୀ ମାନେ କ'ଣ ଏବେ ଦେଖୁନାହାନ୍ତି ପାଣ୍ଡିଆନ ବାବୁଙ୍କୁ ସାମାନ୍ୟ ଦେଖା କରିବା ପାଇଁ କେମିତି ନବୀନ ନିବାସରେ ଲମ୍ବା ଲାଇନ୍ ଲାଗୁଛି? ତ ସବୁ କୋଉ ବର୍ଗର କିଏ ବାକି ଅଛି କି ଆଉ? ପୁରୀର ସେବାୟତଙ୍କ ଠାରୁ ଆରମ୍ଭ କରିକି ଆମର ସମସ୍ତଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ଆମେ କାହାକୁ ଅସମ୍ମାନ କରିବାକୁ ଚାହୁଁନୁ। ଆମେ କେବଳ ଯାହା ଘଟୁଛି ତାହା ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ, ଯେ ବିଚାର କରିବାକୁ, ଆପଣଙ୍କୁ ବିଚାର କରିବାକୁ ପଡ଼ିବ ଆପଣମାନଙ୍କୁ ଯେ ବାସ୍ତବରେ କୁକୁର କିଏ? ସୁନୀଲ ଜେନା, ସୁଧାଂଶୁ ପାତ୍ର ପାଣ୍ଡିଆନଙ୍କ କୁକୁର ନା ସାରା ଓଡ଼ିଆ ଜାତିଟା, 4.5 କୋଟି ଓଡ଼ିଆ ସମସ୍ତେ ପାଣ୍ଡିଆନଙ୍କ କୁକୁର? ବିଚାର କରିବାକୁ ପଡ଼ିବ। ଦର୍ଶକ, ଲଗାତାର ଆମେ ପ୍ରସଙ୍ଗରେ ଆଲୋଚନା କରିବାକୁ ବାଧ୍ୟ ହେବୁ ଯେ ପର୍ଯ୍ୟନ୍ତ ସମସ୍ତେ ଜାଣିନାହାନ୍ତି, ବୁଝିନାହାନ୍ତି ଯେ ନାଇଁ, ଏମାନେ ଯୋଉଟା କହୁଛନ୍ତି ଠିକ କହୁଛନ୍ତି। ଆରେ ଭାଇ, ଆମେ ତ ସେୟା କରୁଛୁ। ଏମାନେ କହୁଥିଲେ 2 ବର୍ଷ ଧରିକି ଯେ ପାଣ୍ଡିଆନ ବାବୁ ମୋଷ୍ଟ ପାୱାରଫୁଲ ପର୍ସନ ହେବାକୁ ଯାଉଛନ୍ତି, ପ୍ୟାରୀବାବୁଙ୍କ ପରେ ଯଦି କିଏ ସାମ୍ନାକୁ ଆସୁଛି, ସେ ହେଉଛନ୍ତି ପାଣ୍ଡିଆନ ବାବୁ। ଦେଖ ଦେଖ, ଆମେ ପୁରା ରୋକଠୋକ ଛାତି ଫିଟେଇ କହିଛୁ। ବିଜେପି ବାଲାଙ୍କର 56 ଇଞ୍ଚ ଛାତି, ବିଜେଡି ବିଜୁ ଜନତା ଦଳର ଓଡ଼ିଶାରେ 112 ଇଞ୍ଚ ଛାତି। ଦର୍ଶକ, ଆମର 256 ଇଞ୍ଚ ଛାତି ହିସାବରେ ଆମେ କହୁଛୁ ଯେ ପାଣ୍ଡିଆନ ବାବୁ ଯାହା କରୁଛନ୍ତି, ଆମେ ଯାହା କହୁଛୁ ତାହା ଘଟୁଛି। ଦେଖନ୍ତୁ, ସାମ୍ନାରେ ଘଟୁଛି। ଦର୍ଶକ, ଏ ରାଜ୍ୟର ପ୍ରତିଟି ବର୍ଗର ସମସ୍ତଙ୍କୁ ଆଜି ଚିନ୍ତା କରିବାକୁ ପଡ଼ିବ। ଯଦି ଓଡ଼ିଶାର ବିକାଶ କଥା ଚାହୁଁଛନ୍ତି, ଓଡ଼ିଶାକୁ ଏକ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଚିନ୍ତା କରିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ ଆପଣମାନଙ୍କୁ। ଯଦି ଆମେ କଥା କହିଲେ ପାଣ୍ଡିଆନଙ୍କର କୁକୁର ହେଇଯାଉଛୁ, ତାହେଲେ ଯେଉଁମାନେ ରାତି ପାହିଲେ ପାଣ୍ଡିଆନକୁ ନେଇକି ସ୍ୱପ୍ନ ଦେଖୁଛନ୍ତି, ପାଣ୍ଡିଆନଙ୍କ ସହିତ ମିଶିବା ପାଇଁ ଡହଳ ବିକଳ ହେଇଯାଉଛନ୍ତି, ଦର୍ଶକ ବନ୍ଧୁ, ସେମାନଙ୍କୁ କ'ଣ କୁହାଯିବ? କିଏ ଗୋଡ଼ ତଳେ ପଡ଼ିଯାଉଛି, କିଏ ସେଲ୍ଫି ନେଇଯାଉଛି, କିଏ କାନ୍ଧରେ ହାତ ପକେଇ ଦଉଛି, କିଏ ମହାପ୍ରଭୁଙ୍କର ଉପଢୌକନ ନେଇକି ପକେଇ ଦଉଛି। କ'ଣ କ'ଣ ନ କରାଯାଉ ଦର୍ଶକ ବନ୍ଧୁ? ମୁଁ ତ ଦେଖୁଛି ରାଜ୍ୟ ରାଜନୀତିରେ ନବୀନ ବାବୁଙ୍କୁ ମଧ୍ୟ ଏତିକି ଶୁଭେଚ୍ଛା ସମ୍ବର୍ଦ୍ଧନା କେବେ ମିଳିବାର ତ ମୁଁ ତ ଦେଖିନି ଦର୍ଶକ ବନ୍ଧୁ। କି ନବୀନ ବାବୁ ମଧ୍ୟ ଏଭଳି ଡାକିକି ସମସ୍ତଙ୍କ ସହିତ ଫଟୋ ଉଠେଇବାର ତ ମୁଁ କେବେ ଦେଖିନି ଦର୍ଶକ ବନ୍ଧୁ। ପାଣ୍ଡିଆନ ବାବୁ କ'ଣ ଏକା ରାଜନୀତିରେ ପ୍ରବେଶ କଲେ କି ଦର୍ଶକ ବନ୍ଧୁ? କୌଣସି ଏକ ବୃତ୍ତିରୁ ଆଉ ଗୋଟେ ବୃତ୍ତିକୁ ଯିବାକୁ ହେଲେ ଏମିତି ହୁଏ। ତା ବୋଲି ଏହି ସ୍ତରକୁ ଆପଣମାନେ ପହଞ୍ଚିଯିବେ? ରାଜ୍ୟବାସୀ ଯାହାଙ୍କୁ ନେତୃତ୍ୱ ବୋଲି ଚିନ୍ତା କରୁଛନ୍ତି, ଆପଣମାନଙ୍କର ଚିନ୍ତାଧାରା ଏଇଆ ଯେ ମାର ମାର ଭଣ୍ଡାରିଆକୁ ମାର ନିଆରେ ଏମାନେ ପାଣ୍ଡିଆନକୁ ସମର୍ଥନ କରୁଛନ୍ତି ତ ଏମାନଙ୍କୁ କୁହାଯାଏ କୁକୁର, ଏମାନେ ଏମାନଙ୍କର ଜାଗ୍ରତ ହବ, ଏମାନେ ନା ନା ନା, ଏମାନେ କୁକୁର ନୁହନ୍ତି ବୋଲି କହିବେ। ହଁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଆମେ କାହାର କୁକୁର, ମାଙ୍କଡ଼ କି ବିଲେଇ ନୁହଁ। କିଏ କହିପାରିବେନି, ସେ ଟ୍ୟାଗ ଲଗେଇ ପାରିବେନି। ଆଜି ପର୍ଯ୍ୟନ୍ତ ଆମେ କହୁଛୁ, ସ୍ପଷ୍ଟ ଭାବେ କହୁଛୁ, ଯଦି ଆମେ ଯୋଉ କଥା କହୁଛୁ, ଏଣ୍ଟାୟାର ଓଡ଼ିଶାରେ କିଏ ଅଛି କୁହନ୍ତୁ ଯିଏକି ସ୍ପଷ୍ଟ ଭାବେ ଏ କଥା କହିପାରିବ, ସତ୍ୟ ତଥ୍ୟ ସବୁ କିଛି ଆପଣଙ୍କ ପାଖରେ ରଖିପାରିବ? ଦର୍ଶକ ବନ୍ଧୁ, ଯାହାକୁ ହାତ ମାରିବେ, କିଛି ହାତ ଗଣତିକୁ ଛାଡ଼ିଲେ ସମସ୍ତଙ୍କୁ, ଯେଉଁମାନଙ୍କ ପ୍ରତି ଆମ ସମ୍ମାନ ଅଛି ବା ଯେଉଁମାନେ ନିଜର ଚିନ୍ତାଧାରା ଏବଂ ନୀତି ଆଦର୍ଶରେ ଆଗକୁ ଯାଉଛନ୍ତି, ବିଭିନ୍ନ ଘାଟ ପ୍ରତିଘାତ ଦେଇକି ଯାଉଛନ୍ତି, ସେମାନେ ଯାହା ଘଟୁଛି ତାହା କହୁଛନ୍ତି, ସେମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି ଦର୍ଶକ। କିନ୍ତୁ ଯେଉଁମାନେ ଏ ଘର ମାଉସୀ ସେ ଘର ପିଉସୀ ହେଉଛନ୍ତି, ଆଜି ବିଜେଡିର କଥା କହିବେ, କାଲି ଭାରତୀୟ ଜନତା ପାର୍ଟିର କଥା କହିବେ, ଦରକାର ପଡ଼ିଲେ କଂଗ୍ରେସର କଥା କହିବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ ଏବଂ ଯାହାକୁ ଯାହା ସୁହାଇବ ସେଇ ଆଧାରରେ କଥା କହିବେ। ଦର୍ଶକ ବନ୍ଧୁ, ସେଇଭଳି ସାମ୍ବାଦିକତା ନା ସୁନୀଲ ବାବୁଙ୍କ ରକ୍ତରେ ଅଛି ନା ମୋ ରକ୍ତରେ ଅଛି। ତେଣୁ ଆମେ ଦର୍ଶକ ବନ୍ଧୁ କେବେ କାହାର କୁକୁର ହେଇପାରିବୁ କିଏ ହେଇ ବି ପାରିବୁନି। ବହୁତ ବାଧୁଛି। ମୁଁ ଜାଣିନି ଯେଉଁମାନଙ୍କୁ ମାନେ ଏ କଥା କୁହାଯାଉଛି, ଆମକୁ ଆଧାର କରି କୁହାଯାଉଛି, ସେମାନଙ୍କୁ କେତେ ବାଧୁଛି ବା ସେମାନେ କୁକୁର ନା ଷଣ୍ଢ ମୁଁ ଜାଣିନି ଦର୍ଶକ। କିନ୍ତୁ ମୋ ବିଚାରରେ ଯଦି ଆମେ କୁକୁର, ଯଦି ସୁନୀଲ ଜେନା ପାଣ୍ଡିଆନର କୁକୁର, ଯଦି ସୁଧାଂଶୁ ପାତ୍ର ପାଣ୍ଡିଆନର କୁକୁର, ତାହେଲେ ଦର୍ଶକ ବନ୍ଧୁ, ଏଣ୍ଟାୟାର ଯେଉଁମାନେ ଯାଇକି ପାଣ୍ଡିଆନଙ୍କ ସହିତ ଫଟୋ ଉଠେଇଛନ୍ତି, ସେମାନେ ଜଣେ ଜଣେ କୁକୁର। ଏ କଥାକୁ ସାରା ଓଡ଼ିଶା ଗ୍ରହଣ କରିନେବାକୁ ପଡ଼ିବ ଏବଂ 4.5 କୋଟି ଓଡ଼ିଆ ଜଣେ ତାମିଲ ବାବୁଙ୍କ ସାମ୍ନାରେ ଗୋଟେ ଗୋଟେ କୁକୁର, ଏ କଥାକୁ ଧରି ନେବାକୁ ପଡ଼ିବ, ଯାହା ବି ହଉ ପରିସ୍ଥିତି। ସୁନୀଲ ବାବୁ।